ଧୀରେ ଧୀରେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଏବେ ପ୍ଲାଷ୍ଟିକ ଚାଉଳ ଚୋର ଲମ୍ବିଥିବା ବେଳେ କିପରି ଭାବେ ପ୍ରଶାସନ ଘଟଣା ବିଷୟରେ ଜାଣିପାରିଲା ନାହିଁ, ତାହାକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ଗରିବ ଅସହାୟ ଲୋକଙ୍କ ପେଟକୁ ଟିକେ ଆହାର ଯୋଗାଇ ଦେବା ପାଇଁ ସରକାର ବିପିଏଲ୍ ଏପିଏଲ୍ ଯୋଜନା କରି ଜଣକ ପିଛା 5 କିଲୋ ଚାଉଳ ମଧ୍ୟ ଦିଆଯାଉଥିବା ବେଳେ ସେଥିରେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ନକଲି କରିବାକୁ ପଛାଉନାହାନ୍ତି। ଲୋକଙ୍କୁ ଦିଆଯାଉଥିବା ରାସନ କାର୍ଡରେ ପ୍ଲାଷ୍ଟିକ ଚାଉଳ ପ୍ରଦାନ କରାଯାଉଥିବା ନେଇ ଅଭିଯୋଗ ଆସିଛି। ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗାଁରେ ଦେଖିବାକୁ ମିଳିଛି ଏହି ପ୍ଲାଷ୍ଟିକ ଚାଉଳ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ 2 ମାସର ଚାଉଳ ପ୍ରଦାନ କରାଯାଉଛି। ଖବର ନେବାରୁ ଜଣାପଡ଼ିଛି ଯେ ଧଳପୁର ଗ୍ରାମର କିଛି ଲୋକେ ରାସନ କାର୍ଡରେ ଚାଉଳ ନେଇଥିଲେ। ସେଥିମଧ୍ୟରୁ କିଛି କାର୍ଡଧାରୀଙ୍କ ଚାଉଳ ରୋଷେଇ କଲାବେଳେ ଚାଉଳ ଉପରକୁ ଭାସିବା ଦେଖି ଆଶ୍ଚର୍ଯ୍ୟ ହୋଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟିକୁ ନେଇଥିଲେ। ଏହି ଘଟଣା ଶୁଣିବା ପରେ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଧଳପୁର ଗ୍ରାମକୁ ଯାଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯାଇ ଦେଖିଥିଲେ ଯେ ଚାଉଳକୁ ନିଆଁରେ ପକାଇବା ମାତ୍ରେ ପ୍ଲାଷ୍ଟିକ ଭଳି ମହୁଲିଯିବା, ପ୍ଲାଷ୍ଟିକ ଗୁଣ୍ଡ ବାହାରୁଥିବା ଦେଖି ସ୍ପଷ୍ଟ ହୋଇଥିଲା ଯେ ତାହା ପ୍ଲାଷ୍ଟିକ ଚାଉଳ ବୋଲି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଯୋଗାଣ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରିବେ।